ବିଜେପିର ନୂଆ ଅଭିଯାନ ମୋଦି କା ପରିବାର। ବର୍ତ୍ତମାନ ସବୁ ବିଜେପି ନେତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଟ୍ରେଣ୍ଡ କରୁଛି ମୋଦି କା ପରିବାର। ନିକଟରେ ଆରଜେଡିର ମୁଖ୍ୟ ଲାଲୁ ଯାଦବ ପ୍ରଧାନମନ୍ତ୍ରୀଙ୍କ ପରିବାରକୁ ନେଇ ଅଟ୍ଟହାସ୍ୟ କରିଥିଲେ, ଯାହାକୁ ନେଇ ଆରଜେଡି ଓ ବିଜେପି ମଧ୍ୟରେ ଅସନ୍ତୋଷ ନିଆଁ ବାଣ ପରି ତେଜିଥିଲା। ଏବେ ମୋଦିଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ମୋଦି କା ପରିବାର ଲେଖି ସମଗ୍ର ଭାରତବାସୀ ମୋଦିଙ୍କ ପରିବାର ବୋଲି କହିବା ସହ ଲାଲୁଙ୍କ ପ୍ରଶ୍ନର କଡ଼ା ଜବାବ ଦେଇଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ମୋଦି କା ପରିବାର। ରାଜନାଥ ସିଂ, ଅମିତ ଶାହା, ସ୍ମୃତି ଇରାନୀ, ଜେପି ନଡ୍ଡା ଭଳି ବିଜେପିର ହେଭି ୱେଟ୍ ନେତାମାନେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମୋଦି କା ପରିବାର ଲେଖି ଲାଲୁଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର, ମନମୋହନ ସାମଲଙ୍କ ଭଳି ନେତା ନିଜ ସୋସିଆଲ ମିଡିଆରେ ମୋଦି କା ପରିବାର ଲେଖିଥିବା ଦେଖିବାକୁ ମିଳିଛି। ଏଥିସହ ତେଲେଙ୍ଗାନାର ଆଦିଲାବାଦରେ ମୋଦି ଭାଷଣ ଦେଇ କହିଛନ୍ତି ଯେ 140 କୋଟି ଦେଶବାସୀ ତାଙ୍କ ପରିବାର। ଯେଉଁମାନେ ମୋଦିଙ୍କ ପରିବାର ନାହିଁ ବୋଲି କହୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଏ ଦେଶଟା ମୋ ପରିବାର। ଅନ୍ୟପଟେ ବିରୋଧୀ ଲାଲୁ ଯାଦବଙ୍କୁ ମହଙ୍ଗା ପଡ଼ିଛି ମୋଦିଙ୍କ ହିନ୍ଦୁତ୍ୱ ଏବଂ ପରିବାର ଉପରେ ପ୍ରଶ୍ନ ଉଠାଇବା। ତେବେ ଦେଖାଯାଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପ୍ରପଞ୍ଚ କରି ବିରୋଧୀ ଲାଲୁ ଯାଦବ ପୁଣି କେଉଁ ବିବାଦକୁ ଆହ୍ୱାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।